ଥିଲା ବିବାଦୀୟ ବଲେ ବଲେ ଢାବାର ନାଁ। ଜିତୁ ବଳବନ୍ତ ରାୟଙ୍କ ଫାର୍ମ ହାଉସ ପରେ ଏବେ ବଲେ ବଲେ ଫାର୍ମ ହାଉସରେ ଅନୈତିକ କାରବାରର ପ୍ରମାଣ ସହ ଖୁଲାସା ପରେ ଏବେ ବଲେ ବଲେ ଢାବାର ପାଳି। ଜମି ମାଫିଆ ପ୍ରଣବ ବଳବନ୍ତ ରାୟଙ୍କ ଖୋଲୁଛି ଗୋଟେ ପରେ ଗୋଟେ ଗୁମର। ଫାର୍ମ ହାଉସକୁ ନେଇ ବିବାଦ ପରେ ଏବେ ଦେଖିବାକୁ ମିଳିଛି ଫାର୍ମ ହାଉସ ପରିସରର ସାଂଘାତିକ ଦୃଶ୍ୟ। ସରକାରୀ ଜମି ହଡପ କରି ନିଜ କଳା ସାମ୍ରାଜ୍ୟ ଯେଉଁ ବିସ୍ତାର କରିଛନ୍ତି ଜିତୁବାବୁ, ତାର ସବୁ ଟିକନିକ ତଥ୍ୟର ପର୍ଦ୍ଦାଫାଶ ହେଉଛି। ଜମି କେଳେଙ୍କାରୀରେ ଲୁପ୍ତ ରହି କେବଳ ଗରିବ ନିରୀହ ଲୋକଙ୍କ ରକ୍ତ ଶୋଷି ତାଙ୍କ ସହ ସରକାରୀ ଜାଗାକୁ ମାଡ଼ି ବସି ନାହାନ୍ତି ପୂର୍ବତନ ବିଧାୟକ। ସେହି ଜବରଦଖଲ ଜମିରେ ଗଢ଼ିଥିବା ନିଜର କଳା ସାମ୍ରାଜ୍ୟ ଭିତରେ ରାସଲୀଳାର କାରବାର କରି କମାଉଛନ୍ତି କୋଟି କୋଟି ଟଙ୍କା, ଏପରି ଅଭିଯୋଗ ହେଉଛି। ତାର ପ୍ରମାଣ ଆମେ ସିଧାସଳଖ ଫାର୍ମ ହାଉସ ପାଖରୁ ଆପଣଙ୍କ ସାମ୍ନାରେ ରଖିଥିଲୁ। ଏ ହେଉଛି ଫାର୍ମ ହାଉସ ପରିସର ଓ ପରିସର ବାହାରର କିଛି ଦୃଶ୍ୟ। ସ୍ଥାନୀୟ ବାସିନ୍ଦାଙ୍କ କହିବା ମୁତାବିକ, ରାତି ହେଲେ ଧଳା ଗାଡ଼ିରେ ଆସିଥାନ୍ତି ବଡ଼ ବଡ଼ ବାବୁ ଓ ତାଙ୍କ ସହ ଅନେକ ଯୁବତୀ। ଆଉ ତାହାର ପ୍ରମାଣ ଏହି ଦୃଶ୍ୟ ହୁଏତ ବୟାନ କରୁଛି। ଆଉ ଏବେ ଏତେ ସବୁ ପ୍ରମାଣ ପରେ ମନେ ପଡୁଛି ବର୍ଷେ ପୂର୍ବେ ଉଠିଥିବା ବଲେ ବଲେ ଢାବାର କାହାଣୀ। ସେଠାରେ ବି ସମାନ ପରିସ୍ଥିତି ଦେଖିବାକୁ ମିଳିଥିଲା। ମଦ ନିଶାର ଆସର ସହ ଦେହ ବେପାରର କଥା ବି ଉଠିଥିଲା ଏହି ଢାବା ନାଁରେ। ଜିତୁ ବାବୁଙ୍କ ସହ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ପରି ଅନେକ ନେତା ମନ୍ତ୍ରୀଙ୍କ ସେଠାରେ ଭିଡ଼ ଜମୁଥିବାର କଥା ଶୁଣିବାକୁ ମିଳୁଥିଲା। ବଲେ ବଲେ ଢାବା ଓ ପାଖରେ ଧର୍ମଶାଳା ଭବନ। ପୂର୍ବତନ ବିଧାୟକଙ୍କ ରାଜୁତି ସମୟରେ ଏଠାରେ ମଦ ନିଶାର ଆସର ଜମେ ନେତା ମନ୍ତ୍ରୀଙ୍କର। ପୂର୍ବତନ ଧର୍ମଶାଳା ବିଧାୟକଙ୍କ ମୁଖ୍ୟ ଆଡ୍ଡା ଥିଲା ଏହି ବଲେ ବଲେ ଢାବା। କିନ୍ତୁ ବଲେ ବଲେ ଢାବା ବେନକାବ ହେବା ପରେ ଆସିଥିଲା ଦଲାଲ ବାବୁଙ୍କ ଅସଲ ମୁଖା ସାମ୍ନାକୁ। ଦଲାଲ ବାବୁ କେବଳ ଜମି କାରବାର କରନ୍ତିନି, ବରଂ ଝିଅ କାରବାର ମଧ୍ୟ କରନ୍ତି, ଏହି ଖବର ବ୍ୟାପିବାରେ ଲାଗିଥିଲା। ସେ ସବୁ ଖବର ଧୀରେ ଧୀରେ ଚାପି ହେବାରେ ଲାଗିଥିବା ବେଳେ ବାବୁଙ୍କ ଫାର୍ମ ହାଉସର ଦୃଶ୍ୟ ଏବେ ସେହି ସବୁ ପୁରୁଣା କାହାଣୀର ପୁନରାବୃତ୍ତି କରିଛି। Bureau report, ଫୋକସ ପ୍ଲସ୍।